କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରାରେ ଅଟକିଗଲା ସାରା ଓଡ଼ିଶା। ଗାଁରୁ ସହର ଚାରିଆଡ଼େ ଅଖଚକ ଠପ୍, ଜନଶୂନ୍ୟ ପାଲଟିଲା ରାସ୍ତାଘାଟ। ଛକ ଛକରେ ପିକେଟିଂ କଲେ ନେତା ଓ କର୍ମୀ। କାଁ ଭାଁ ଯୁକ୍ତିତର୍କକୁ ଛାଡ଼ିଲେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଶେଷ। ଆଗକୁ ସଂସଦରେ ସ୍ୱର ଉଠାଇବ ଦଳ। ବନ୍ଦକୁ ନେଇ ରାଜନୀତି ଭିତରେ ସାମ୍ନାକୁ ଆସିଲା ସାଧାରଣ ଲୋକଙ୍କ ସମସ୍ୟାର ଚିତ୍ର। ବିଭିନ୍ନ ସ୍ଥାନରେ ହନ୍ତସନ୍ତ ହେଲେ ବସ୍ ଓ ଟ୍ରେନ୍ ଯାତ୍ରୀ, ହଇରାଣ ହେଲେ ରୋଗୀ। ବ୍ୟାଙ୍କରୁ ଫେରିଲେ ଦିବ୍ୟାଙ୍ଗ। ରାଜ୍ୟ ଅର୍ଥନୀତିରେ ପଡ଼ିଲା ଚୋଟ। ଜରୁରୀ ସେବାକୁ ବାଟ ଛାଡ଼ିଦେଲେ ଆନ୍ଦୋଳନକାରୀ। ଛାତ୍ରୀ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା। ଏଫଏମ୍ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କଲେ ଟିମ୍। ସେପଟେ ପୋଲ ଖୋଲିଲେ ପୀଡ଼ିତାଙ୍କର ସାଙ୍ଗ। କହିଲେ ବାରମ୍ବାର ଛାତ୍ରୀଙ୍କର ଚରିତ୍ର ଉପରେ ଉଠାଯାଉଥିଲା ପ୍ରଶ୍ନ। ରସିକିଆ ସମୀର ସାହଙ୍କୁ ସମର୍ଥନ ପାଇଁ ହେଉଥିଲା ସିଗ୍ନେଚର କ୍ୟାମ୍ପେନ୍। ଏଫଏମ୍ କଲେଜ ଘଟଣା ପରେ ଆକ୍ସନରେ ପ୍ରଶାସନ। ଜିଏମ୍ ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗ ଅଧ୍ୟାପକ ଗୋପୀନାଥ ସୁନା ଗିରଫ। ଖୋଲିଲା ଜୟପୁର ସରକାରୀ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକଙ୍କର 6 ବର୍ଷ ତଳର ଫାଇଲ। ତଦନ୍ତର ଅଗ୍ରଗତି ନେଇ ଉଚ୍ଚଶିକ୍ଷା ବିଭାଗର ରିପୋର୍ଟ ତଲବ। ଛାତ୍ରୀଙ୍କର ଆତ୍ମାହୁତି ପରେ ବଢୁଛି ଆତ୍ମହତ୍ୟା ଧମକ। କେନ୍ଦୁଝର ଆଠଗଡ଼ରେ ନ୍ୟାୟ ମାଗି ସରକାରଙ୍କୁ ଗୁହାରି କଲେ ମହିଳା। ଏପଟେ ଆସିକାରେ ଶିକ୍ଷୟିତ୍ରୀ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ମାନସିକ ରୋଗ ବିଶେଷଜ୍ଞ କହିଲେ ସାମାଜିକ ଅସୁରକ୍ଷା ଫଳରେ ବଢୁଛି ଅବସାଦ ଓ ଆତ୍ମହତ୍ୟା ପ୍ରବଣତା। ସୁଶାସନ ପାଇଁ ଟେକ୍ନୋଲୋଜିର ହେବ ବହୁଳ ବ୍ୟବହାର। ଏଆଇ ଭୂମିକାକୁ କରାଯିବ ଲୋକାଭିମୁଖୀ। ଜାତୀୟ ସୁଶାସନ କର୍ମଶାଳାରେ ଓଡ଼ିଶାର ପ୍ରଗତି ଚିତ୍ର ରଖିଲେ ମୁଖ୍ୟମନ୍ତ୍ରୀ। ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିଙ୍କର କାନ୍ଧରେ ଦାୟିତ୍ୱ ଦେଲେ ଡବଲ ଇଞ୍ଜିନ ସରକାର। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ ପରିବର୍ତ୍ତନ। କୁଳାଧିପତିଙ୍କୁ ଦିଆଗଲା ଅଧିକ କ୍ଷମତା। ନିଯୁକ୍ତି ଦେଇପାରିବେ ଭାରପ୍ରାପ୍ତ କୁଳପତି। କାର୍ଯ୍ୟକାଳ ମଧ୍ୟ ହୋଇପାରିବ ବୃଦ୍ଧି। ପୂର୍ବତନ କୁଳପତି ଉଠାଇଲେ ପ୍ରଶ୍ନ। ରାଜ୍ୟର ବିଶ୍ୱବିଦ୍ୟାଳୟ ମଧ୍ୟରୁ 13ରେ ଅଛନ୍ତି ଭାରପ୍ରାପ୍ତ କୁଳପତି। ବ୍ରାହ୍ମଣୀ ନଦୀରେ ବନ୍ୟା। ରାଜନଗର, ପଟ୍ଟାମୁଣ୍ଡାଇ ଏବଂ ବରୀର ଅନେକ ଗାଁ ପାଣି ଘେରରେ। ଆଳିର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତାରେ ଚାଲୁଛି 7 ଫୁଟର ପାଣି। ସରକାରୀ ସହାୟତା ପହଞ୍ଚି ନଥିବାରୁ ଲୋକଙ୍କ ଅସନ୍ତୋଷ।